ଆଲୋ ମୋ ସୁନା,
କୋଉଠି ଅଛ? ମତେ ବଞ୍ଚାଅ!
ମୋ ଧନ।
ଆରେ ବଞ୍ଚାଅ!
ଆସ। ଭଲ କି ଧ, ଭଲ କି ଧ, ଭଲ କି ଧ ତାକୁ ବେ, ଧ।
ହେ, ରୁହ। ବୁଝିଲ ଭାଇ, ଇଏ ଜମା ଠିକରେ ଧରି ପାରୁନି ମ। ଏମିତି ଧରିଲେ କଣ ହବ? ହାତ ଦିଟାକୁ ପଛପଟକୁ ଦେଇ ତା ବେକ ଚଣ୍ଡାକୁ ଚାପି ଧରିଲେ ହବ।
ରାଇଟ୍ କଥା କହୁଛୁ।
ଶୁଣ ଭାଇ, ବୁଢାର ଯେମିତି ବେଶୀ କ୍ଷତି ନ ହୁଏ। ବୁଢା ଯଦି ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ।
ହଁ ଭାଇ, ସେ ଠିକ କଥା କହୁଛି। ଟିଭି ମିଡିଆରେ ସମସ୍ତେ ଆମକୁ ସନ୍ଦେହ କରିବେ। ପୁଅ ଝିଅ ଦିଟା ଥାଉ ଥାଉ ବାପା ତାଙ୍କର ସବୁ ସମ୍ପତ୍ତି ସେ ଅନାଥ ଆଶ୍ରମରେ ଦାନ କରିଦେଲେ। ଏମିତିକି ପୋଲିସ ଆମକୁ ଆରେଷ୍ଟ କରିବ ଭାଇ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ବାପା, ଖେଳ କେତେବେଳେ ଓଲଟିବ ତୁ ଜାଣିପାରିବୁନି। ଖେଳ ଦେଖୁଛୁ ଏଠି ମୁଁ ବସିକି ବେଟିଂ କରିବା ଲୋକଟି, ଛକା ହବାଟା ବନ୍ଧା।
ଭାଇ, ମୋ ବାପା ଅଶୋକ ମୋ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ଆମେ ବସ କହିଲେ ବସିବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର।
ଡାଡି ଆସିଗଲେ।
ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ତମେ ଦିଟା ତମ ଡାଡିଙ୍କ ରକ୍ତର ନୁହଁ କି?
ଆରେ, ମୋ ରକ୍ତ ରହିଥିଲେ ଝିଅ ହେଇ ଅଞ୍ଜଳି କେବେ ମଦ ପିଉନଥାନ୍ତା କି ପ୍ରତ୍ୟେକ ଦିନ ମଦ ପିଇ ନୂଆ ନୂଆ ଯୁବକ ସହିତ ଢଳି ଢଳି ଘରକୁ ଧରିନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଜମା ଅବକାରୀ ଚାଷ।
ତୁଟା ମୋ ପାଇଁ ଗୋଟେ କାଳ ଗ୍ରହ।
ବାପା, ମୁଁ
କେବଳ ମୋ ପାଇଁ ନୁହେଁ, ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। କଣ ଭାବୁଛୁ? ଭାବୁଛୁ ମୁଁ କିଛି ଜାଣିପାରୁନି? ଆରେ, ଏଇ ଶୈତାନ ବୁଦ୍ଧିରେ ପଡି ତୁ କଣ କରୁଛୁ, କଣ ନ କରୁଛୁ, ସେସବୁ ମତେ ଭଲ ଭାବରେ ଜଣା।
ମହାପାତ୍ର ବାବୁ,
ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠେଇ ତମେ ବେପାର କରୁଛ। ଛାଡ଼ିବିନି, ତମ କାହାରିକି ଛାଡ଼ିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତମ ବିରୁଦ୍ଧରେ ସବୁ ସତ କଥା କହିବି। ଦେଖିବି କିଏ ମୋର କଣ କରିବ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଏବେ ଯିବି।
ଅନଳ କୁନ୍ଦ୍ରା, ଘର ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା।
ଶଳା ହାରାମଜାଦା।
ଏ ମହାପାତ୍ର ବାବୁ, ଆପଣ ତ ଯାହା କଲେଣି, ମୋ ବେପାର ଫୁଲ ହବ ମାନ୍ଦା।
ଭାଇ, ସାପ ଫଣା ଟେକିଲାଣି।
ଏଇ ଫଣା ଟେକିଲାଣି ମାନେ ଖାଲି
ଏ ସେ ଫିସ୍ ଫିସ୍ ସାପ ନୁହଁ ବେ, ଭଣ୍ଡ ନୁହଁ କି ଢମଣା ନୁହଁ, ଏ ବିଷାକ୍ତ ସାପ ଅହିରାଜ।
ଆଉ ତାହେଲେ କଣ କରିବା ଭାଇ?
ବିଷ ଦାନ୍ତ ଭାଙ୍ଗିଦବା।
ବଢିଆ ହବ।
ଭାଇ ଭଉଣୀ ତିନି ଜଣ ଟିକେ ଏନ୍ଜୟ କରିବାନି?
ହଁ।
Let's play enjoy. ଏଇ, ମୁଁ ପଦ୍ମତୋଳା ବୋଲୁଛି, ହେଲା?
ଏ ଅନଳ।
ଓକେ, ପଦ୍ମତୋଳା ଷ୍ଟାର୍ଟ। ରେ କଂସର ଘରଣୀ ପଦ୍ମାବତୀ ରାଣୀ ଏ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ରେ ଲକ୍ଷେ ହୀରା ପଦ୍ମ ଦେଲରେ କନେଇ, ରେ ନଥିଲା ପାଖୁଡ଼ା ମିଶା। ବୋଲ ଆନନ୍ଦେ ହରି।
ଏ ଅନଳ,
ଦେଖା ବେଙ୍ଗ ଖିଆ ପାଟି।
ଅମର, କଣ ହଉଛି ଏସବୁ?
ବାପା ମାନେ ବିମ୍ବିସାର ହେଲେ ଅଜାତଶତ୍ରୁ ମାନେ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି। ଏ ଭାଇ, ଇଞ୍ଜେକ୍ସନଟା ରେଡି କର, ଖୋବିଦବା।
ଇଞ୍ଜେକ୍ସନ କଣ?
ଇଞ୍ଜେକ୍ସନ, ତମ ପରି ଅଯୋଗ୍ୟ ବାପା ମାନଙ୍କୁ ଯୋଗ୍ୟ କରିବାର ଇଞ୍ଜେକ୍ସନ।